ଯେତେବେଳେ ଆମେ ରାସ୍ତାରେ ଯାଉଛେ, ଯଦି ଟୁ ହ୍ୱିଲର୍ ଆମେ ଚଲାଉଛେ, ତାହେଲେ ଆମେ ହେଲମେଟ୍ ପିନ୍ଧିବା। ଫୋର୍ ହ୍ୱିଲର୍ ଚଲାଉଛେ, ଆମେ ସିଟ୍ ବେଲ୍ଟ ଆମେ ପିନ୍ଧିବା। ଏବେ ଆମେ ନିଷ୍ପତ୍ତି ନେଇଛୁ ଯେ ପ୍ରତି ଗାଁରେ ଆମେ ହେଲମେଟ୍ ସାଚୁରେସନ୍ କରିବୁ, ଗୋଟେ ଗୋଟେ ଜିପିରେ ମଧ୍ୟ ସାଚୁରେସନ୍ କରିବୁ। ସମସ୍ତଙ୍କର ଯେଉଁମାନଙ୍କର ଟୁ ହ୍ୱିଲର୍ ଅଛି, ସମସ୍ତଙ୍କ ପାଖରେ ଯେମିତି ଫୋର୍ ହ୍ୱିଲର୍ ରହିବ, ଟୁ ହ୍ୱିଲର୍ ରହିବ ଏବଂ ତାଙ୍କ ପାଖରେ ହେଲମେଟ୍ ରହିବ ଏବଂ ଯେଉଁମାନେ ଫୋର୍ ହ୍ୱିଲର୍ ବ୍ୟବହାର କରିବେ, ସେମାନେ ଆପଣଙ୍କର ବେଲ୍ଟ ପିନ୍ଧିବେ। ଏହି ବ୍ୟବସ୍ଥା କରୁଛୁ। ପ୍ରଥମେ ଗୋଟେ ଗୋଟେ ଆମେ ନେବୁ ଗ୍ରାମକୁ, ତାପରେ ଗ୍ରାମ ପଞ୍ଚାୟତକୁ, ବ୍ଲକକୁ ଏବଂ ସାରା ଜିଲ୍ଲାକୁ ଆମେ ହେଲମେଟ୍ ଉପଲବ୍ଧି କରାଇବାରେ ସବୁ ଟୁ ହ୍ୱିଲର୍ମାନଙ୍କୁ ଏହାର ଗୋଟେ ସାଚୁରେସନ୍ ପଏଣ୍ଟକୁ ଆସିବୁ। ଏଥି ନିମିତ୍ତ ଆମେ ଯେଉଁ ଜିଲ୍ଲା ଆପଣଙ୍କ ରୋଡ଼ ସେଫ୍ଟି ଆମେ ମିଟିଂ କରୁଥିଲୁ ଏଇ 2 ଦିନ ତଳେ, ନିଷ୍ପତ୍ତି ନେଇଛୁ ଆମେ ଖଡ଼ିଆଳର ଖୁଦପେଜ ଗ୍ରାମ ପଞ୍ଚାୟତକୁ ଆମେ ବାଛିଛୁ। ସେଠି ହିଁ ସବୁ ଗାଁକୁ ଯେତେ ଟୁ ହ୍ୱିଲର୍ ଅଛନ୍ତି, ସମସ୍ତଙ୍କୁ ଆମେ ହେଲମେଟ୍ କେମିତି ବ୍ୟବହାର କରିବେ ସେ ବ୍ୟବସ୍ଥା କରିବୁ ଏବଂ ଆସ୍ତେ ଆସ୍ତେ ସବୁ ବ୍ଲକକୁ ଯିବୁ ଏବଂ ସାରା ଜିଲ୍ଲା ସ୍ତରରେ ମଧ୍ୟ ଏଇଟା ଆର ପ୍ରଭାବ ପଡ଼ିବ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଏ ଯେଉଁ ସଚେତନ କାର୍ଯ୍ୟକ୍ରମକୁ ପ୍ରଶାସନ ଯେତେ ଦିଶା ବା ଦିଗ ଦେଲେ ତାହା ପର୍ଯ୍ୟାପ୍ତ ହେବ ନାହିଁ। ଲୋକମାନେ ସଚେତନ ହେବା ଉଚିତ ଏବଂ ଲୋକମାନେ ସଚେତନ ସହିତ ଆମେ ମଧ୍ୟ ବିଭିନ୍ନ ବିଦ୍ୟାଳୟରେ, ମହାବିଦ୍ୟାଳୟରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ କରୁଛୁ ଏବଂ ସେମାନଙ୍କୁ ମଧ୍ୟ ଆମେ ବୁଝାଉଛୁ, ପ୍ରବର୍ତ୍ତାଉଛୁ ଯେ ସେମାନେ ଯାଇକି ତାଙ୍କ ଘରେ, ତାଙ୍କ ଗାଁରେ, ତାଙ୍କ ସାହିରେ ମଧ୍ୟ ଅନ୍ୟ ଲୋକମାନଙ୍କୁ ପ୍ରବର୍ତ୍ତାଇବେ ଯେ ଯେତେବେଳେ ଆମେ ଗାଡ଼ି ଚଲାଉଛେ, ଟୁ ହ୍ୱିଲର୍ ଚଲାଉଛେ, ସେତେବେଳେ ଆମେ ହେଲମେଟ୍ ପିନ୍ଧିବା ଏବଂ ଯେତେବେଳେ ଫୋର୍ ହ୍ୱିଲର୍ ଚଲାଉଛେ, ଆମେ ସେତେବେଳେ ସିଟ୍ ବେଲ୍ଟ ପିନ୍ଧିବା। ତେଣୁ ଆମେ ଭାବୁଛୁ ଇଏ ଏକ ପ୍ରକ୍ରିୟା, ଏ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବୁ, ଆକୁ ଏକ ଆନ୍ଦୋଳନରେ ପରିବର୍ତ୍ତନ କରିବୁ ଏ ଜିଲ୍ଲାରେ। ଏବଂ ଆସନ୍ତା ଦିନମାନଙ୍କରେ ଯେଉଁ ଆମର ନାରା ଅଛି ଆମର ଯେ ଆମ ଜୀବନ ଆମ ହାତରେ, ସେ କଥାକୁ ଆମେ ଛତ୍ରଛତ୍ରେ ସବୁ ଲୋକମାନଙ୍କୁ ଅନୁଭବ କରାଇବୁ।
ଶୀତଦିନ ଡିସେମ୍ବର ମାସରେ ଯେହେତୁ କୁହୁଡ଼ି ଅଧିକା ରୁହେ, ତ ସେ କୁହୁଡ଼ି ପାଇଁ ଅଧିକା ଆକ୍ସିଡେଣ୍ଟ ହୁଏ। ସେଥିପାଇଁ ବି ଆମର ସ୍ପେଶାଲ ଡ୍ରାଇଭ୍ ବି ଆମର ଡିପାର୍ଟମେଣ୍ଟ ତରଫରୁ ଅର୍ଗାନାଇଜ୍ କରାହୁଏ। ସ୍ପେଶାଲ ଡ୍ରାଇଭ୍ରେ ବି ଆମର ଚେକିଂ ହୁଏ ଆଉ ତାପରେ ଗାଡ଼ିର ରୋଡ଼ ୱର୍ଦିନେସ୍ ବି ଚେକ୍ ହୁଏ, ଯେଉଁଥିରେ କି ଫିଟନେସ୍ କ୍ୟାନସଲେସନ୍ର ବି ବ୍ୟବସ୍ଥା ଅଛି। ଏଇ ଶୂନ ମୃତାହତ ପକ୍ଷ ପାଇଁ ଆମେ ଯେଉଁ ରାଲି ବାହାର କରୁଛୁ କି ଯେତିକି ସବୁ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ, ଲୋକଙ୍କୁ ଏଇ ଗୋଟିଏ ମେସେଜ୍ ଦେବା ପାଇଁ ଚାହୁଁଛି ଯେ ଲୋକମାନେ ସମସ୍ତେ ସଡ଼କ ସୁରକ୍ଷା ନିୟମ ପାଳନ କରନ୍ତୁ। ଟୁ ହ୍ୱିଲର୍ ବ୍ୟବହାର କଲା ଟାଇମ୍ରେ ହେଲମେଟ୍ ପିନ୍ଧନ୍ତୁ, ଫୋର୍ ହ୍ୱିଲର୍ ବ୍ୟବହାର ସମୟରେ ସିଟ୍ ବେଲ୍ଟ ପିନ୍ଧନ୍ତୁ, ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ, ନିଦ ଆସୁଥିବା ସମୟରେ ମଧ୍ୟ ଗାଡ଼ି ଚଲାନ୍ତୁ ନାହିଁ। ଦୁଇଟା ଯାକ କଣ୍ଡିସନ୍ ସେମ୍।